ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟାରେ ଯୋଗ ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତା ଓ ମାର୍ଗଦର୍ଶନ ପ୍ରଦାନ କରିବା ଉଦ୍ଦେଶ୍ୟରେ ବେତନଟୀ ମହାବିଦ୍ୟାଳୟ ପରିସରରେ ଏକ +3 ଆଡମିସନ୍ ହେଲ୍ପ ଡେସ୍କ ଆୟୋଜନ କରାଯାଇଥିଲା। ଏହି ସହାୟତା କେନ୍ଦ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସାମ୍ସ ପୋର୍ଟାଲରେ ନାମଲେଖା, ବିଭିନ୍ନ ବିଷୟ ଚୟନ, ଆବଶ୍ୟକ ଦସ୍ତାବିଜ ପ୍ରସ୍ତୁତି, ଛାତ୍ରବୃତ୍ତି ସମ୍ବନ୍ଧୀୟ ସୂଚନା ଓ ଅନ୍ୟାନ୍ୟ ଶିକ୍ଷାଗତ ପରାମର୍ଶ ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ହେମ୍ବ୍ରମ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ କୁମାର ବଳା, ମୟୂରଭଞ୍ଜ ଯୁବ ଛାତ୍ର ନେତା ସୁନୀଲ ନାୟକ, ଅରୁଣ ବରାଳ, ଛାତ୍ର ନେତା ଆଭାସ ଦେ, ରାଜ୍ୟ ସାଧାରଣ ସମ୍ପାଦକ ଚିତେଶ୍ୱର ବେହେରା, ଯୁବ ରାଜ୍ୟ ସାଧାରଣ ସମ୍ପାଦକ ରାଜୀବ ଜେନା, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଦୀପକ ମଢୁଆଳ, ଯୁବନେତା ସରୋଜ ଶତପଥୀ, ଅମନ ପପୁ, ସମିତି ସଭ୍ୟ କିଶୋର ନାୟକ, ଯୁବନେତା ଅନିଲ କୁମାର ସିଂ, ଛାତ୍ରନେତା ବିଶ୍ୱବିଦ୍ୟାଳୟ ଆବାହକ ଦୀପକ ସାହୁ, ବିଶ୍ୱରଞ୍ଜନ ମନୋଜ, ବାରିପଦା ବ୍ଲକ ସଭାପତି ଭୀଷ୍ମ ମହାନ୍ତ, ଛାତ୍ର ସଞ୍ଜୟ, ଲଖନ, ଶୁଭମ, ଆଶିଷ, ହିମାଂଶୁ, ଅନୁପ, ଛାତ୍ରୀ ସୁରେଖା, କାଜଲ, ପୂଜା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ସଦାସର୍ବଦା ଛାତ୍ର ସମାଜର ସ୍ୱାର୍ଥ, ଶିକ୍ଷାର ବିକାଶ ଏବଂ ଯୁବପିଢ଼ିର ସଶକ୍ତିକରଣ ପାଇଁ କାର୍ଯ୍ୟ କରି ଆସୁଛି। ରାଜ୍ୟର ସମସ୍ତ ଜିଲ୍ଲା ଓ ମହାବିଦ୍ୟାଳୟରେ ଏହି +3 ଆଡମିସନ୍ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି। ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।